କାମ ସରିବନି।
ଶୋଇଲେ ବା ଅଳତା ଲଗେଇ ଯାଉଛି।
ସକାଳେ ଉଠିଲା, ଆଗୁଆ ଉଠେଇଲି, 5ଟା ବେଳେ, କିନ୍ତୁ ସେ ତଥାପି ତା କାମ ସରିଲାନି।
ତମେ ଖାଲି ଗାଧେଇଲ, ମୁଁ କେତେ କାମ କଲି।
ଓ, ଜଲ୍ଦି ସାର୍, ଜଲ୍ଦି ସାର୍।
ହଁ, ସରିଲା ସରିଲା, ତମେ ଚାଲ।
କଣ?
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଂକ୍ରାନ୍ତି। ଆପଣଙ୍କୁ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖିଥିବେ, ମୋର ବହୁତ ଦିନ ହେଲାଣି ବ୍ଲଗ୍ ଆସିନି, ମାନେ 3 ମାସ ହେଇଗଲାଣି। ମୋ ଘରକୁ ଯାଇଥିଲି ହେରି, ବୋଉର ଦେହ ଖରାପ ଥିଲା, ଅପରେସନ୍ ହେଇଥିଲା। ଆସିଲାଣି 10-11 ଦିନ ହେଲାଣି, କିନ୍ତୁ ବ୍ଲଗ୍ ବନେଇନି। ମୋ ଦେହ ବି ଟିକେ ଭଲ ନଥିଲା ଆଉ ଏପଟ ସେପଟ କାମ ଭିତରେ ମୁଁ ବ୍ଲଗ୍ ବନେଇନି। ଆପଣ ମୋତେ ଦେଖିକି ଜାଣିସାରିଥିବେ ମୁଁ ଆଜି କ'ଣ ମାନେ ପିନ୍ଧାପିନ୍ଧି କରିଛି, କୁଆଡ଼େ ଯିବି, ଗେଟଅପ୍ରୁ ଜାଣିପାରୁଥିବେ। ତାପରେ ଏପଟ ମାନେ ଘରଟା ଓଳେଇନି, କେବଳ ସେ ଶୋଇଥିଲେ ବୋଲି ସେ ବାଥରୁମ୍ ଯାଇଛନ୍ତି। ଯାଉଛି ଏବେ ମୁଁ ଘର ଦ୍ୱାର ଓଳିଆଳି କରିବି, ରେଡ଼ି ହେବି। ଆମେ କୁଆଡ଼େ ବାହାରିଲୁ ଆପଣମାନେ ଦେଖିବେ। ଆଉ ବହୁତ ବି ଲୋକ ଆମକୁ କହିଛନ୍ତି ଯେ କାହିଁକି ଦିଦି କି କାହିଁକି ଭାଉଜ ବ୍ଲଗ୍ ଆଉ ବନଉନ? ଆମେ ତ ଏତେ ବି ବନେଇ ପାରୁନୁ, କେତେବେଳେ କେମିତି ବନଉଥିଲୁ। ତଥାପି ଯେଉଁମାନେ ବି ଆମର ଫ୍ରେଣ୍ଡରେ ଅଛନ୍ତି, ଯେଉଁମାନେ ବି ଆମର ସବସ୍କ୍ରାଇବର୍ ଅଛନ୍ତି, ସେମାନେ ବି କହୁଛନ୍ତି ଯେ କାହିଁକି ତୁମେ ଆଉ ବ୍ଲଗ୍ ବନଉନ? ସେଥିଲାଗି ଆଜି ମୁଁ କହିଲି ନାଇଁ, ଆଜିଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିଠାରୁ ବୋଲି ବି ନୁହେଁ, ଏମିତି ବି ଆଙ୍କୁ ସମୟ ନାହିଁ, ସେ ଏଡ଼ିଟିଂ କରିପାରୁନାହାନ୍ତି, ମୁଁ ବି ବ୍ଲଗ୍ ବନେଇ ପାରୁନି। ତଥାପି ମୁଁ କହିଲି ନାଇଁ, ମୁଁ ଆଜି କରିବି। ପ୍ରାୟ ଅଳ୍ପ କିଛି କିଛି ଲୋକ କହୁଛନ୍ତି, ସେଥିଲାଗି ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ନା ନା, ତମେ ଯେଉଁ ନଡ଼ିଆ ଆଣିଥିଲ ମାର୍କେଟରୁ 2ଟା, ମୁଁ ଯେଉଁ ଘରଠୁ ଆଣିଥିଲି ଗୋଟେ ପକେଇଛି।
ଥାଳି।
ଥାଳି ନେବା ନା ବ୍ୟାଗରେ ନେଇଯିବା?
ନା, ପିତ୍ତଳ ଥାଳିଟା ଆଣ।
ନେବା?
ଆଉ ଏଇଟା ସବୁ ଅଛି।
ହଁ, ଟିକେ ଦେଖିଦଉନ, ହଳଦୀ ଯାହା ଯାହା ବି। ମୁଁ କିଛି କାଢ଼ି ନଥିଲି।
ଯାହା ଥିଲା ସବୁ ତ।
ହୁଁ, ଗୋଟେ ପଲିଥିନରେ ଖାଲି ଗୁଆ ଅଲଗା, ହଁ, ଅଲଗା ରଖିଛି।
କେତେଟା ଇଏ?
ଛଅ ସାତଟା ଯାହା ଅଛି, ଯାହା ତମ ଦରକାର ପକେଟରେ ରଖିଥାଅ। ଗୁଆ ମାଗିଲେ ଦେବ, ପକେଟରେ ରଖିଦେବ।
ନା, କିଛି ନାହିଁ ସେ।
ସେ କ'ଣ ଗୋଟେ ଯୋଡ଼େ କାମ ଲାଗିବ, ଯଦି ଫୋପାଡ଼ି ଦେବେ ଗଲା। ପକେଟରେ ରଖିଥାଅ। ଯଦି ଗୁଆ କେତେଟା ନାଇଁ, 2ଟା କାଢ଼ିକି ଦେଇଦେବ।
ଇଣ୍ଡିଆ ଗୁଆ, ଇଏ ଇଣ୍ଡିଆ ଗୁଆ ପକେଇ ଦେଇଛ।
ହୁଁ, ହଁ, ଥାଳି ଦେବି। ଥାଳିଟା ଆମର କ'ଣ ହେଲା, ଯେହେତୁ ନୂଆ ଥାଳିଟା ମୁଁ ଆଣିଥିଲି ଘରୁ, ଏଇଟା ଟିକେ ମଜା ହେଇକି ଥିଲା, ଟିକେ ଧୋଇଦେବା କି? ଧୋଇଦେବା ଟିକେ, ବେଶୀ ନୁହେଁ। ଏବେ ସପ୍ତଶତୀଟା ନା କୋଉଟା ପଡ଼ିଯାଇଛି ପାଣି ଭିତରେ। ଆଉ କଦଳୀ ହେରିକା ରଖୁନ। ଆଉ ଦୀପ କାହିଁ?
ଏଇଟା ଦୀପ।
ତା ଭିତରେ ରଖିଦିତା, ବ୍ୟାଗ୍ ଭିତରେ, ସେ ସେଇଠି ନେବେ।
ହେଇଗଲା ଦୀପ।
ଦୀପଟା ଏଇଠି ଅଛି।
ବନ୍ଦ କରୁନୁ।
କାହିଁ, ଶୀତ ଲାଗୁଛି ଆକୁ ଆଜି ପ୍ରବଳ ଶୀତ। ବୁଢ଼ା ଖରା ଦିନେ ସକାଳୁ ଆଜି ଗାଧେଇ ପଡ଼ୁଛନ୍ତି, ସେଥିଲାଗି ଖାଲି କହୁଛନ୍ତି ଫ୍ୟାନ୍ଟା ବନ୍ଦ କରୁନି। ମୋତେ ଗରମ ଲାଗୁଛି, ମୋ ଚୁଟି ଟିକେ ସଫା କରିଛି, ଶୁଖିନି, ଖାଲି ବିକଳ ହେଉଛନ୍ତି ଫ୍ୟାନ୍ଟା ବନ୍ଦ କରୁନୁ। ଏବେ ଚାଲିଲି, ମୁଁ ଟିକେ ରେଡ଼ି ହେବି। ରେଡ଼ି ବୋଲି ସରିଲାଣି, ଅଳତା ଟିକେ ଲଗେଇବି। ତାପରେ ସେ ଦୀପ ସଜାଡ଼ୁଛନ୍ତି। ନାଇଁ ତ ମୁଁ ଲଗେଇ ସାରିକି ଦୀପଟା ସଜାଡ଼ି ଦେବ ନା କ'ଣ? ଆଉ ସଜାଡ଼, ମୁଁ ଟିକେ ଅଳତା ଲଗେଇଦିଏ।
ଆରେ, କାମ ସରିବନି।
ଶୋଇଲେ ଅଳତା ଲଗେଇ ଯାଉଛି।
ସକାଳେ ଉଠିଲା, ଆଗୁଆ ଉଠେଇଲି 5ଟା ବେଳେ, କିନ୍ତୁ ସେ ତଥାପି ତା କାମ ସରିଲାନି।
ତମେ ଖାଲି ଗାଧେଇଲ, ମୁଁ କେତେ କାମ କଲି।
ଓ, ଜଲ୍ଦି ସାର୍, ଜଲ୍ଦି ସାର୍।
ହଁ, ସରିଲା ସରିଲା, ତମେ ଚାଲ।
ହଁ, ସଇଲା ନା ଆହୁରି ଅଛି? ତା କାମ ସରିବନି। ତାହେଲେ ମନ୍ଦିରକୁ ଆମେ ବର୍ତ୍ତମାନ ବାହାରିଲୁ। ମନ୍ଦିରରୁ ଯାଇ ପୂଜା ସାରିକି ଆସିଲେ ପୁଣି ଆହୁରି କାମ ଅଛି। ଜଲ୍ଦି ଜଲ୍ଦି ଆସ। ଦୀପକ, ହାପି ବାର୍ଥଡେ।
ତାଙ୍କ ଜନ୍ମଦିନ ଆଜି।
ଦୀପକର ଆଜି ଜନ୍ମଦିନ। ଆଜି ତା ଜନ୍ମଦିନରେ ସେ ଯାଉଛି ମନ୍ଦିରକୁ ଟିକେ। ଆଉ ବର୍ତ୍ତମାନ ପୁଣି ମନ୍ଦିରରେ ଯାଇକି ଦେଖାହବା। ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ ବହୁତ ବାଟ। ମନ୍ଦିର ଯିବାକୁ ରାସ୍ତା ହେଉଛି ଆମର ଏଇଟା। ଦେଖିତା, ଏଇଟା ପୁରା ଦେଖନ୍ତୁ, ଛୋଟିଆ ଗଳି ରାସ୍ତାଟେ। ମନ୍ଦିର ପାଖରେ ଫୁଲ ଗଛ ସବୁ। ନା, ଏଇଟା ରାସ୍ତା ପାଖରେ ମନ୍ଦିର। ବର୍ତ୍ତମାନ ଫୁଲ ଦୁଇଟା ତୋଳିକି ନେବାକୁ ପଡ଼ିବ। ଫୁଲ ଦୁଇଟା ତୋଳି ନେବା। ସେପଟରେ ସେ ତାର ମନ୍ଦାର ଫୁଲ ତୋଳିଲାଣି। ଛିଡ଼ା ହେଇଛୁ, ଛିଡ଼ା ହେଇଛୁ, ଡର ମାଡ଼ୁନି। ଚାଲ ଚାଲ ଚାଲ। ମନ୍ଦିରରୁ ଆସିକି ପହଞ୍ଚିଗଲୁ। ଛିଡ଼ା ହେଇଛି ସେତିକିବେଳୁ, ତାକୁ ଛାଡ଼ି ଦେଇକି ଏଠି ଯାଇଥିଲି କ୍ଷୀର ପାଇଁ, ଛିଡ଼ା ହେଇଛି। ଏଇ ମନ୍ଦିର ମୁଁ ତ ଦେଖେଇଛି ଆପଣମାନଙ୍କୁ। ଏଇ ଫାଇନାଲି ପୂଜା ସରିଲା। ଏବେ କୁଆଡ଼େ ଯିବା?
ରୁମକୁ ଯିବା।
ରୁମକୁ ଏବେ ପଳେଇ ଯିବୁ। ଯାଇକି ତାର ରୋଷେଇବାସ କାମ ପୁରା ବହୁତ ଅଛି, ଦୁନିଆ କାମ ଆଜି ତାର, ପୁରା ବ୍ୟସ୍ତ ରହିବ ପୁରା। ଆଉ ୟାର ତ ବର୍ଥଡେ ଥିଲା ଆଉ ତା ଭାଇର।
କେକ୍ କଟିଂଟା ରାତିକି ଦେବାର ଅଛି, ଦେବି କି ନାହିଁ କେଜାଣି, ଆପଣମାନେ କୁହନ୍ତୁ କେକ୍ ଦେବେ ଆମକୁ।
ବର୍ତ୍ତମାନ ଯିବା ରୁମକୁ। ଖରା ହେଉଛି ବୋଲି ଦୌଡ଼ିକି ଆଇଛି କେତିକି ଜୋର ଖରା ହେଲାଣି ବୋଲିକି କେମିତି କିଲିବିଲି ହେଉଛି ଦେଖୁନ। ଛିଞ୍ଛାଟା ମାରି ଚାବି ଫାବି ମୁଁ ପକେଟରେ ଫୋପାଡ଼ିକି ଦୌଡ଼ୁଛି।
ଲାଇଟ୍ ନାହିଁ ନା କଣ?
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରୁମ୍ରେ। ଗରମ ହେଉଛି, ଚୁଟି ଗୁଡ଼ା କାଟି ଦେଇଛି, ସେଇଥିପାଇଁ ଟୋପିଟା କାଢ଼ିବା ପାଇଁ ମୋତେ ଟିକେ ଲାଜ ଲାଗୁଛି, ତଥାପି କାଟି ଦେଉଛି। ବଢ଼ିଆ ଦେଖାଯାଉଛି।
ମୁଁ ଯାହା କରିବି ସେ ସେଇଆ କରିବି।
ନା, ତୁ ଚୁଟି କାଟି ତୋ ମୁଣ୍ଡରେ ଉକୁଣି ହେଇଯାଇଥିଲା, ସେଇଥିପାଇଁ।
ହଁ। ଉକୁଣି। ମୁଁ ଯାହା କରିବି ସେ ସେଇଆ କରିବି। ଯେହେତୁ ମୁଁ ଚୁଟି କାଟି ଦେଇଛି, ସେ କହିଲେ ମୁଁ କାଇଁ ରଖିବି? ମତେ କହୁଥିଲୁ ବଡ଼ ବଡ଼ ଚୁଟି ରଖିବ, ମୁଁ ସବୁବେଳେ କହିବି ମାନୁ ଚୁଟି ରଖ।
ତୁ ଚୁଟି କାଟିଛୁ, ତୋର ମୁଣ୍ଡରେ ଉକୁଣି ହେଇଛି।
ହଁ।
ଆଉ ବର୍ତ୍ତମାନ କ'ଣ ସବୁ କାମ ସାରିଦେବା, ସାରିଦେଇକି ତାପରେ ନିଜ ନିଜ କାମରେ ବ୍ୟସ୍ତ ରହିବା।
ଉକୁଣି କାଟିଦେଲେ କମିଯିବ ଉକୁଣି। ପୁରା ଚଇନ ପକେଇଛି।
ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ହଁ, ତା ପୂର୍ବରୁ ଗୋଟେ କଥା କହୁଛି, ସେ ଗାଁକୁ ପଳେଇ ଯାଇଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ଏକା କ'ଣ ବନେଇବି ଗୋଟେ ବ୍ଲଗ୍, ଭଲ ଲାଗୁନଥିଲା। ଆଉ ପୁଣି ଆସିଲା, ତା ବ୍ଲଗ୍ ଷ୍ଟାର୍ଟ ହେଇଗଲା ତାର। ଆଉ